କାଲି ସନ୍ଧ୍ୟା ସୁଦ୍ଧା ଇନେ ମହାପ୍ରାଣ ଗାଡ଼ି ପହଞ୍ଚିବା। ଆମର ସରକାର ମାସେ ହେଇଛେ, ମାସେ 3 ଦିନ। ଆମର ସରକାର ମାସେ ହେଇଛେ, ମାସେ 3 ଦିନ। ଓଡ଼ିଶାରେ ଗୋଟେ ନୂଆ ସରକାର ହେଇଛେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଆଉ ଆମର ସରକାରର ବି ଭିଜନ୍ ଅଛି ଯେ good and affordable quality health services to all। ତ ଆଜି ଆମେ ପଦମପୁର ମେଡ଼ିକାଲ ଇନର ହସ୍ପିଟାଲକେ ମୁଁ ଆସିଥିଲି। ବିଭିନ୍ନ ପ୍ରକାର ଇସ୍ୟୁଜ୍ ଅଛି, ତାକେ ଆଗାମୀ ଦିନରେ ବି ରିଜଲ୍ଭ କରାଯିବା। ଆପଣମାନେ ତ ଡକ୍ଟରର ଇସ୍ୟୁ ଅଛି, ନିଶ୍ଚିତ ଭାବରେ ରିଜଲ୍ଭ କରାଯିବା। ତାର ସାଙ୍ଗେ ସାଙ୍ଗେ ଏଇନା ଗୋଟେ ବହୁତ ଦିନ ଡିମାଣ୍ଡ ଥିଲା ଯେ ମହାପ୍ରାଣ ଗାଡ଼ି ଗୋଟେ ଆସିବା କଥା ହସ୍ପିଟାଲରେ। ତାକେ ମୁଇଁ ନିର୍ଦ୍ଦେଶ ଦେଇଛେଁ, ତୁରନ୍ତ କାଲି ସନ୍ଧ୍ୟା ସୁଦ୍ଧା ଇନେ ମହାପ୍ରାଣ ଗାଡ଼ି ପହଞ୍ଚିବା। ଆଉ ଲୋକମାନଙ୍କର ଯେନ୍ ଅଭିଯୋଗ ହଉଛେ ଯେ ଇନେ ମେଡ଼ିସିନ ଆଭେଲେବୁଲ୍ କଥା ରହୁନ୍, ଡାୟାଲିସିସ୍ କଥା ହଉନ୍, ତାକେ ବି ତୁରନ୍ତ ରିଜଲ୍ଭ କରାଯିବା। ଏଇଟା ହେଉଛି ଆମର ପ୍ରାଥମିକତା। ଆପଣ ଦେଖୁନ୍, ଗୋଟେ କଥାଟେ ଆସିଲା ଯେ ଆମେ କ୍ଲିନଲିନେସ୍ ଉପରେ, ସଫାସୁତୁରା, ତ ତାହାକେ ଆମେ ତାଗିଦ କରାହେଇଛେ, ସଫାସୁତୁରା ହସ୍ପିଟାଲରେ ପରଫେକ୍ଟଲି ରହିବା ଆଉ ଗୋଟେ କର୍ଡ଼ିଆଲ ରିଲେସନ୍ ମେଣ୍ଟେନ୍ କରିବା କଥା ପେସେଣ୍ଟ ଆଉ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଉପରେ। ସେଟା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍, ତାକୁ ମେଣ୍ଟେନ୍।
5Tରେ ଯେନ୍ ଗୋଟେ ରିନୋଭେସନ୍ କାର୍ଯ୍ୟ ହେଇଥିଲା ପଦମପୁର ହସ୍ପିଟାଲର, ତ ତାଙ୍କର ଯାହାର ସାରଳା କୁମାରୀ ଦେବୀଙ୍କର ନାଁରେ ଯେନ୍ ଗେଟ୍ଟା ଥିଲା, ସେ ଗେଟ୍ରୁ ନାଁ ଓମିଟ୍ ହେବା ସାଙ୍ଗେ ଯେନ୍ 5Tର କାମ ହେଇଛି ବି ବହୁତ ମାନେ ନିମ୍ନମାନର ହେଇଛି ବୋଲି ବାରମ୍ବାର ଅଭିଯୋଗ ହେଇଛି। ତାକେ ନେଇକରି ଆପଣ କାଣା ତଦନ୍ତ?
ଦେଖମା, ଇଏ କମ୍ପ୍ଲେନ୍ ତ ମୁଇଁ ଆପଣଙ୍କର ପାଖରୁ ଏବେ ଗ୍ରହଣ କଲି। ଆମେ will look into that।
ବର୍ଷା ଦିନେ ସାର୍, ଏଇ ଜାଗାରେ ଆଜି ବି ପାଣି ଜମା ହେଇଥିଲା ବର୍ଷା ଦିନେ। ତାପରେ କ୍ଲିନିଂ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଖାଲି ଏଇଟା ଆସିଲେ, ଆପଣ ଆସୁଛନ୍ ବୋଲି ଆଜି ସଫା ସୁତୁରା ଲାଗୁଛି, ତ ବହୁତ ସମସ୍ୟା ହେଇଛି।
ମୁଇଁ ଆମର ସରକାର ମାସେ ହେଇଛେ, ମାସେ 3 ଦିନ। ନିଶ୍ଚିତ ଭାବରେ ଆମେ କନସର୍ନ ଅଛୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ ଏ, ଉତ୍ତମ ସ୍ୱାସ୍ଥ୍ୟ ପ୍ରୋଭାଇଡ଼ କରବାଟା। ଆଉ ଯାହା ବି ଇସ୍ୟୁଜ୍ ଅଛି, ତାକେ ଆମେ ଆଗାମୀ ଦିନରେ ରିଜଲ୍ଭ କର୍ମା। ମୁଇଁ ଆମର ADM।
କଟକ SCB ମେଡିକାଲରେ ବି ବର୍ତ୍ତମାନ ମାନେ ଆନ୍ଦୋଳନରେ ବସିଛନ୍ ଡକ୍ଟରମାନେ, କାଣା କବେ ସାଗିନି?
ଆମର ସରକାର ପୁରା ସଚେତନ ଅଛି। ତାର ଉପରେ ଆମର ଅଧିକାରୀମାନେ ଆଲୋଚନା କରୁଛନ୍, ଦେଖାଯାଉ କାଣା।
ଫାୟାର ସେଫ୍ଟି ମ୍ୟାନୁଆଲ ବହୁତ ହସ୍ପିଟାଲରେ ପାଳନ ବୋଲି ଯାହା ଅଭିଯୋଗ ହେଉଛି, ତ ଆଗାମୀ ଦିନରେ ସରକାର କାଣା କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚିତ ଭାବରେ ଫାୟାର ସେଫ୍ଟି ଇସ୍ୟୁ ଉପରେ ଆମେ କନସର୍ନ ଅଛୁ। ନୋଟିସ୍ ବି ଇସ୍ୟୁ କରାହେଇଛେ। ଗଭର୍ଣ୍ଣମେଣ୍ଟ ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଆସିଲା।
ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667। ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।